ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ନିଶା ମଙ୍ଗଳବାରର ଦ୍ୱିତୀୟ ପାଳି। ଯେହେତୁ ଆମ ବୋଉଙ୍କର ମୋର ଓଷା, ସେଥିପାଇଁ ମୁଁ କରିଦେଲି ଚାହା। ଚାହା କରି ବୋଉଙ୍କୁ ଆଉ ମୋ ଝିଅକୁ ଦେଇଦେଲି ବିସ୍କୁଟ ସହିତ ଅମୁଲ। ବୋଉ ଚାହା ପିଇବେ। ଯେହେତୁ ଆମର ଶାଶୁ ବୋଉଙ୍କର ଉପବାସ, ଆମେ ଆଜି କିଛି ଖାଇବୁନି, କେବଳ ପାଣି ପିଇପାରିବେ, ନଚେତ୍ ପଣା, ଚାହା, କିଛି ଖାଦ୍ୟ ଖାଇବେନି। ଆଉ ଯଦି ବି ଖାଇବେ, ରାତିକି ପୂଜା ସରିଲା ପରେ କେବଳ ପରଟା କିମ୍ବା ପୁରୀ ଖାଇବେ, ଚାହାରେ ବୁଡ଼େଇକି ଖାଇପାରିବେ, କିନ୍ତୁ ଫଳମୂଳ ବି ଖାଇପାରିବେ ପୂଜା ସରିଲା ପରେ। ମୋ ଝିଅ ଆଖିରେ କ'ଣ ପଡ଼ିଯାଇଛି ବୋଲି ମୋତେ ଆସି କହୁଛି, "ମାମା, ମୋ ଆଖିରେ କ'ଣ ପଡ଼ିଯାଇଛି, ଟର୍ଚ୍ଚ ମାରି ଟିକେ ଦେଖିଦେ।" ସେଥିପାଇଁ ମୁଁ ତା ଆଖି ଦେଖିଦେଲି। ତାର ଯେଉଁଠି ଯାହା ହେଉନା କାହିଁକି, ସର୍ବପ୍ରଥମେ ଆସି ମୋତେ କହିବ, "ମାମା, ମୋର ଏଇଟା ହେଲା, ସେଇଟା ହେଲା।" ମୋ ଝିଅର ଏଇଟା ହେଉଛି ଭଲ ଗୁଣ। ଯେହେତୁ ଆମର ଉପବାସ, ଆଜି ଆମେ କିଛି ଭାତ ଡାଲି ଏସବୁ କିଛି ଖାଇବୁନି, ସେଥିପାଇଁ ମୁଁ ପରଟା କରିବି ବୋଲିକା ଅଟା ଚକଡ଼ା ଚକଡ଼ି କରି ତାକୁ ଅଧଘଣ୍ଟା ଘୋଡ଼େଇକି ରଖିଦେଲି। ଘୋଡ଼େଇ ରଖି ସାରିଲା ପରେ ମୁଁ ତେଲ ନେଇ ପରଟାକୁ ସବୁ ତ ଗୋଟିକ ପରେ ଗୋଟିଏ ସ୍ପିଡ଼ ସହିତ କେମିତି ବେଲୁଛି ଦେଖନ୍ତୁ। ସବୁ ବେଲାବେଲି କଲି, କରିଦେଲି। କରିବା ପାଇଁକା ତ କଷ୍ଟ ଲାଗିଲା, ତଥାପି କଲି। ତାପରେ ବୋଉ ବି ଆସି ଆମର ଲାଷ୍ଟକୁ ମୋତେ ଟିକେ ସାହାଯ୍ୟ କଲେ ଆଉ କହିଲେ, "ମୁଁ କରିଦେବି, ତୁ ବେଲ।" ନାଇଁ, ମୁଁ କହିଲି ମୁଁ କରିଦେବି ବୋଲି। ସେଇଠୁ ମୁଁ ଗଲି, ତାକୁ ସବୁ ଗୋଟିଏ ପରେ ଗୋଟିଏ ଫଟାଫଟ ଫଟାଫଟ ପରଟା ସବୁ କରିକି ପୁରା ରେଡ଼ି କରିଦେଲି। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଫଲୋ କରିବେ।